ନମସ୍କାର, ନ୍ୟୁଜ @9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ଫେସବୁକ୍ ହେଟ୍ ସ୍ପିଚ୍ ପ୍ରସଙ୍ଗକୁ ନେଇ ପଲିଟିକ୍ସ ଜୋର। ଆପତ୍ତି ଜଣାଇ ସିଇଓ ଜୁକରବର୍ଗକୁ ଚିଠି ଲେଖିଲା କଂଗ୍ରେସ। ଏଣେ ସଂସଦୀୟ କମିଟିକୁ ଡକାଯିବ ବୋଲି ଶଶି ଥରୁରଙ୍କ ଟ୍ୱିଟ୍କୁ ବିଜେପିର ବିରୋଧ। ଦଳ କହିଲା କ୍ଷମତା ନାହିଁ। ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ଭିଲେନ୍ କିଏ? ବିହାର ପୋଲିସର ତଦନ୍ତ ପ୍ରକ୍ରିୟାକୁ ରିୟାଙ୍କ ବିରୋଧ। କହିଲେ ଆଦିତ୍ୟ ଠାକରେଙ୍କୁ କେବେ ମଧ୍ୟ ଭେଟିନି। ସେପଟେ ଇଡି ଆଗରେ ବୟାନ ରେକର୍ଡ କଲେ ସୁଶାନ୍ତଙ୍କ ବାପା। କରୋନା ମାଡ଼ରେ ଧରାଶାୟୀ ରାଜ୍ୟ ଅର୍ଥନୀତି। ଚଳିତ ଆର୍ଥିକ ବର୍ଷରେ 68,000 କୋଟିରୁ ଅଧିକ କ୍ଷତି ହେବା ନେଇ ଏସ୍ବିଆଇ ଇକୋ ର୍ୟାପ୍ ରିପୋର୍ଟରେ ଆକଳନ। ଆଗକୁ ଜଟିଳ ହୋଇପାରେ ସ୍ଥିତି, ସରକାରଙ୍କ ପଦକ୍ଷେପ ଉପରେ ନଜର। ମହାମାରୀ ମୃତ୍ୟୁରେ ଲାଗୁନାହିଁ ବ୍ରେକ୍। ରାଜ୍ୟରେ ଆଜି 9 ଜଣଙ୍କ ଜୀବନ ଯିବା ପରେ 362ରେ ପହଞ୍ଚିଲା ସଂଖ୍ୟା। 29 ଜିଲ୍ଲାରୁ 2239 ନୂଆ ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ 419। ଆସନ୍ତା ସପ୍ତାହରୁ କୋରାପୁଟରେ ପ୍ଲାଜମା ବ୍ୟାଙ୍କ। ଦେଶରେ କରୋନା ସ୍ଥିତିରେ ସୁଧାର। 10%ରୁ 7.72%କୁ ପଜିଟିଭ୍ ସଂଖ୍ୟା ହ୍ରାସ ପାଇଥିବାର ସୂଚନା। ହେଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଦେଲେ ସୂଚନା, 2% ତଳକୁ ଖସିଲା ମୃତ୍ୟୁହାର। କାଲିଠାରୁ ଆଉ ଏକ ଭାରତୀୟ ଟିକାର ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍। ଫିକା ପଡ଼ିବ କି ପାର୍ବଣର ଆଦ୍ୟ ପର୍ବ ଗଣେଶ ପୂଜା? ସରକାରୀ କଟକଣାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ପିଟିସନ। ଏଣେ ପୂଜା ମଣ୍ଡପ ଖାଁ ଖାଁ। କରୋନା ମାଡ଼ରେ ଘାଇଲା ସ୍ଥିତିରେ ମୂର୍ତ୍ତି କାରିଗରଙ୍କ ଭବିଷ୍ୟତ। ଏବଂ ଭାରତୀୟ କମ୍ପାନୀ ଡ୍ରିମ୍ ଇଲେଭେନକୁ ମିଳିଲା ଆଇପିଏଲ୍ର ଟାଇଟଲ ସ୍ପନ୍ସରସିପ୍। ବିସିସିଆଇକୁ ଦେବ 222 କୋଟି ଟଙ୍କା। ପ୍ରାୟୋଜକରୁ ଭିଭୋ ବାଦ। ସେପଟେ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ପାଇଁ ରୋହିତ ଶର୍ମାଙ୍କ ସହିତ ଚାରି ନାଁ ସୁପାରିଶ। ବିଜେପି ନେତାଙ୍କ ହେଟ୍ ସ୍ପିଚ୍କୁ ଫେସବୁକ୍ ଅଣଦେଖା କରୁଥିବା ଆମେରିକାର ୱାଲ୍ ଷ୍ଟ୍ରିଟ୍ ଜର୍ଣ୍ଣାଲରେ ଖବର ପ୍ରକାଶ ପାଇବା ପରେ ଭାରତରେ ରାଜନୀତି ସରଗରମ ହୋଇଛି। ଏହି ପ୍ରସଙ୍ଗରେ କଂଗ୍ରେସ ପକ୍ଷରୁ ଫେସବୁକ୍ ପ୍ରତିଷ୍ଠାତା ମାର୍କ ଜୁକରବର୍ଗଙ୍କୁ ଚିଠି ଲେଖାଯାଇଛି। ଫେସବୁକ୍ର ଭାରତୀୟ ମୁଖ୍ୟ ବିଜେପିକୁ ପ୍ରୋତ୍ସାହିତ କରୁଥିବାର ଅଭିଯୋଗ ନେଇ ଜୁକରବର୍ଗଙ୍କ ଦୃଷ୍ଟି ଆକର୍ଷଣ କରିଛି କଂଗ୍ରେସ। ଦଳ ଘଟଣାର ତଦନ୍ତ ଦାବି କରିଛି। କଠିନ ପରିସ୍ଥିତିରେ ହାସଲ ହୋଇଥିବା ଗଣତନ୍ତ୍ରକୁ ଫେକ୍, ବାୟସ୍ ନ୍ୟୁଜ୍ ଏବଂ ହେଟ୍ ସ୍ପିଚ୍ ଦ୍ୱାରା ପ୍ରଭାବିତ କରାଯାଇପାରିବ ନାହିଁ ବୋଲି କଂଗ୍ରେସ ନେତା ରାହୁଲ ଗାନ୍ଧୀ କହିଛନ୍ତି। ତେଣେ ଏହି ପ୍ରସଙ୍ଗକୁ ନେଇ ମୁହାଁମୁହିଁ ହୋଇଛନ୍ତି କଂଗ୍ରେସ ଏବଂ ବିଜେପି। ଅଭିଯୋଗକୁ ନେଇ ଫେସବୁକ୍ କର୍ତ୍ତୃପକ୍ଷଙ୍କୁ ସମନ କରାଯାଇପାରେ ବୋଲି ଗତକାଲି କହିଥିଲେ ସୂଚନା ଏବଂ ପ୍ରଯୁକ୍ତି ବିଦ୍ୟା ସମ୍ପର୍କିତ ସଂସଦୀୟ କମିଟିର ମୁଖ୍ୟ ଶଶି ଥରୁର। ହେଲେ ଥରୁରଙ୍କର ଏହି ଅଧିକାର ନାହିଁ ବୋଲି ବିଜେପି କହିଛି।
राहुल जी ने जो मसला उठाया वो ये उठाया है कि भारतीय जनता पार्टी और आरएसएस का एक तरह से नियंत्रण है, उस पर कंट्रोल है। जो संदेश वो देना चाहेंगे वो जाएगा, जो नहीं देना चाहेंगे वो रुक जाएगा। विपक्ष की कोई बात होगी उसको रोक दिया जाएगा। तो कम से कम मैं फेसबुक से और व्हाट्सएप से ये उम्मीद नहीं थी।
कांग्रेस पार्टी तो इल्जाम लगाती है कि देश की जनता ही हम लोगों के इशारे पर और मोदी जी के इशारे पर वोट कर रही है, और शशि थरूर अलग से बयानबाजी कर रहे हैं। वो कौन होते हैं तय करने वाले कि जांच करेंगे कि नहीं करेंगे? अगर कांग्रेस को लगता है कि सोशल मीडिया पर उनके चाहने वाले कम हैं तो अपने में कमी तलाशनी चाहिए या सोशल मीडिया पर ब्लेम करना।
ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାର ତଦନ୍ତ ପ୍ରକ୍ରିୟାକୁ ଅଧିକ କ୍ରିୟାଶୀଳ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ଗତକାଲି ସୁଶାନ୍ତଙ୍କ ପରିବାରର ଦ୍ୱିତୀୟ ସଦସ୍ୟ ଭାବେ ବାପା କେ କେ ସିଂଙ୍କୁ ପଚରାଉଚରା କରିଛି। ଜେରା ବେଳେ 15 କୋଟି ଟଙ୍କାରେ ହେରଫେର ମାମଲା ଇଡି ଆଗରେ ଦୋହରାଇଥିଲେ କେ କେ ସିଂ। ସେପଟେ ଏହି ମାମଲାରେ ଅନେକ ସାକ୍ଷୀ ନିଜ ବୟାନ ଦେବାକୁ ଇଚ୍ଛା କରୁଥିଲେ ମଧ୍ୟ ଜୀବନ ପ୍ରତି ଭୟ ଥିବାରୁ ସେମାନେ ନାଚାର। ଏଣୁ ସାକ୍ଷୀଙ୍କ ସୁରକ୍ଷା ପ୍ରତି ପ୍ରଶ୍ନ ଉଠାଇଛନ୍ତି।
ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ତଦନ୍ତ ଜାରି ରଖିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଗତକାଲି ଦିଲ୍ଲୀସ୍ଥିତ ଇଡି କାର୍ଯ୍ୟାଳୟରେ ପହଞ୍ଚି ନିଜ ବୟାନ ରେକର୍ଡ କରାଇଛନ୍ତି ସୁଶାନ୍ତଙ୍କ ବାପା କେ କେ ସିଂ। ସୁଶାନ୍ତଙ୍କ ଆକାଉଣ୍ଟରୁ ବେଆଇନ ଭାବେ ନେଣଦେଣ ହୋଇଥିବା 15 କୋଟି ଟଙ୍କା ସମ୍ପର୍କରେ କରିଥିବା ଅଭିଯୋଗକୁ ଇଡି ଆଗରେ ପୁଣି ଦୋହରାଇଛନ୍ତି କେ କେ ସିଂ। ଇଡିର ପ୍ରଶ୍ନରେ ସେ କହିଛନ୍ତି ଯେ ଏମିତି କିଛି ଆକାଉଣ୍ଟକୁ ଟଙ୍କା ନେଣଦେଣ ହୋଇଛି ଯାହା ସହ ସୁଶାନ୍ତଙ୍କ କିଛି ସମ୍ପର୍କ ହିଁ ନାହିଁ। ସେ ସନ୍ଦେହ କରୁଛନ୍ତି ଯେ ରିୟାଙ୍କ ପରିବାର ସଦସ୍ୟଙ୍କ ପାଖକୁ ହିଁ ଏହି ଟଙ୍କା ଟ୍ରାନ୍ସଫର ହୋଇଛି। ସେପଟେ ସୁଶାନ୍ତଙ୍କ ପରିବାର ପକ୍ଷରୁ ଅଭିଯୋଗ ପରେ ଟଙ୍କା ହଡପ ନେଇ ତଥ୍ୟ ଓ ସୁରାକକୁ ଖୋଜୁଛି ଇଡି। ସୁଶାନ୍ତଙ୍କ ପରିବାର ପକ୍ଷରୁ ଲଗାଯାଇଥିବା ଅଭିଯୋଗ ଭିତ୍ତିହୀନ ବୋଲି ରିୟା କହିଛନ୍ତି।
रिया कौन होती है अपने आप को सर्टिफिकेट देने वाली कि ईडी के मामले में कुछ नहीं मिला है?
क्या वो सिर्फ ये कहना चाह रही है कि ईडी ने अभी तक अरेस्ट नहीं किया, इसका मतलब कुछ नहीं मिला है? मतलब इसको अगर हम इस तरह से निष्कर्ष निकालें तो दूसरी बात है। अदरवाइज जो ईडी की जांच है, अगर उनको जरूरत पड़ेगी अरेस्ट करने की तो जिस समय करेगी जरूरत वो भी करेंगे, लेकिन अभी जो भी जांच चल रही है उस पर ना तो रिया कोई कुछ बोल सकती है, ना हम कुछ बोल सकते हैं और ना किसी का बोलना सही है, क्योंकि अभी जांच अभी चल ही रहा है और जांच में अभी बहुत कुछ बाकी है।
ସେପଟେ ମାମଲାରେ ସାକ୍ଷୀଙ୍କ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ଏମାନଙ୍କ ସୁରକ୍ଷା ଦାବି କରିଛନ୍ତି ସୁଶାନ୍ତଙ୍କ ସମ୍ପର୍କୀୟ ଭାଇ ତଥା ବିହାରର ବିଜେପି ବିଧାୟକ ନୀରଜ କୁମାର। ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ଅନେକ ବୟାନ ଦେବାକୁ ଚାହୁଁଥିଲେ ମଧ୍ୟ ନିଜ ଜୀବନ ପ୍ରତି ବିପଦ ଥିବାରୁ ସେମାନେ ଏନେଇ ମୁହଁ ଖୋଲୁନଥିବା କହିଛନ୍ତି ନୀରଜ କୁମାର। ଏନେଇ ସେ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ବି ଜଣାଇବେ ବୋଲି କହିଛନ୍ତି। ଅନ୍ୟପଟେ ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାକୁ ନେଇ ପୁଣି ଥରେ ମୁହଁ ଖୋଲିଛନ୍ତି ଗାର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀ। ନିଜ ଓକିଲଙ୍କ ଜରିଆରେ ବୟାନ ଜାରି କରି ଘଟଣାକୁ ନେଇ ତୀବ୍ର ପ୍ରତିକ୍ରିୟା ରଖିଛନ୍ତି। ଆଦିତ୍ୟ ଠାକରେଙ୍କୁ ନେଇ ଉଠିଥିବା ଚର୍ଚ୍ଚା ଓ ବିବାଦକୁ ସେ ଖଣ୍ଡନ କରିଛନ୍ତି।
गवाह सामने आ रहे हैं, गवाह कुछ बताना चाह रहे हैं तो और कहीं ना कहीं वो अपने आप को असुरक्षित महसूस कर रहे हैं, तो ये दुखद बात है। इस देश में और खास करके मुंबई नगरी में इस तरह का लोग अपने आप को असुरक्षित महसूस करें, ये काफ़ी दुखद बात है। हम लोग आग्रह करते हैं, हम तो केंद्र सरकार से आग्रह करेंगे कि इसका विशेष ध्यान रखा जाए।
ସେପଟେ ସୁଶାନ୍ତଙ୍କୁ ନ୍ୟାୟ ଦାବିରେ ସାମାଜିକ ଗଣମାଧ୍ୟମରେ ଜୋର ଧରିଛି କ୍ୟାମ୍ପେନ୍। #CBI4SSR କ୍ୟାମ୍ପେନ୍ରେ ଅନେକ ସେଲିବ୍ରିଟି, ସାଧାରଣ ଲୋକ ଓ ସୁଶାନ୍ତଙ୍କ ପ୍ରଶଂସକ ସାମିଲ ହୋଇଛନ୍ତି। ଅନେକ ସେଲିବ୍ରିଟି ସିବିଆଇ ଦାବି ପାଇଁ ସ୍ୱର ଉଠାଇଛନ୍ତି। ଏବେ ଏହି ମାମଲାର ତଦନ୍ତ କିଏ କରିବ ତାକୁ ନେଇ ଏବେ ସଂଶୟ ବଢ଼ିଛି। ସୁପ୍ରିମକୋର୍ଟ ହିଁ ଶେଷ ନିଷ୍ପତ୍ତି ନେବେ ଯେ ସୁଶାନ୍ତ ମୃତ୍ୟୁ ମାମଲାର ତଦନ୍ତ କିଏ କରିବ। ବ୍ୟୁରୋ ରିପୋର୍ଟ, ଓଟିଭି।
କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ପୁଣି ଅସୁସ୍ଥ। ଗତକାଲି ରାତିରେ ତାଙ୍କୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଛି। ଗତ 3-4 ଦିନ ଧରି ସେ ଶରୀରରେ ପୀଡ଼ା ଏବଂ ଅତ୍ୟଧିକ କ୍ଳାନ୍ତ ଅନୁଭବ କରୁଥିଲେ ବୋଲି ହସ୍ପିଟାଲ ପକ୍ଷରୁ କୁହାଯାଇଛି। କିଛିଦିନ ତଳେ ଗୃହମନ୍ତ୍ରୀ ଅମିତ ଶାହ କରୋନାରେ ଆକ୍ରାନ୍ତ ହୋଇ ଗୁରୁଗ୍ରାମସ୍ଥିତ ମେଦାନ୍ତ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଆରୋଗ୍ୟ ହେବା ପରେ ତାଙ୍କୁ ଡିସଚାର୍ଜ କରାଯାଇଥିଲା। ଏ ବର୍ଷ ଦେଖିବାକୁ ମିଳିବ ଡ୍ରିମ୍ 11 ଆଇପିଏଲ୍, କାରଣ ଏହି କମ୍ପାନୀକୁ ମିଳିଛି ଟାଇଟେଲ୍ ସ୍ପନ୍ସରସିପ୍ର ଅଧିକାର। ଆଇପିଏଲ୍ ଚେୟାରମ୍ୟାନ୍ ବ୍ରିଜେଶ ପଟେଲ ଏହି ସୂଚନା ଦେଇଛନ୍ତି। ଟାଟା ସନ୍ସକୁ ପଛରେ ପକାଇ ଆଇପିଏଲ୍ର ଟାଇଟେଲ୍ ସ୍ପନ୍ସରସିପ୍ ହାସଲ କରିଛି fantasy cricket league platform Dream 11। ଚଳିତ ଆଇପିଏଲ୍ ସଂସ୍କରଣ ପାଇଁ କମ୍ପାନୀ ବିସିସିଆଇକୁ 222 କୋଟି ଟଙ୍କା ଦେବ। ଡ୍ରିମ୍ 11 ଆଗରୁ ଆଇସିସି ଏବଂ 6ଟି ଆଇପିଏଲ୍ ଟିମ୍ ସହିତ ମଧ୍ୟ ଜଡ଼ିତ ଅଛି। ଡ୍ରିମ୍ 11 ଏବଂ ଟାଟା ସନ୍ସକୁ ଛାଡ଼ି ବାଇଜୁସ୍ ଏବଂ ଅନ୍ ଏକାଡେମୀ ମଧ୍ୟ ରେସ୍ରେ ଥିଲେ। ଭାରତ ଚୀନ ବିବାଦ ମଧ୍ୟରେ ଏ ବର୍ଷ ଆଇପିଏଲ୍ ସ୍ପନ୍ସରସିପ୍ରୁ ଓହରି ଯାଇଥିଲା ଚୀନର ମୋବାଇଲ ନିର୍ମାତା ଭିଭୋ। କରୋନା ମୃତ୍ୟୁରେ ଲାଗୁନାହିଁ ବ୍ରେକ୍। ଆଜି ରାଜ୍ୟରେ ପୁଣି 9 ଜୀବନ ନେଇଛି ମହାମାରୀ। ଗଞ୍ଜାମରୁ ସର୍ବାଧିକ 3 ଏବଂ ରାୟଗଡ଼ାରୁ 2 ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହିତ ରାଜ୍ୟରେ କରୋନା ମୃତ୍ୟୁ 362 ଆସି ପହଞ୍ଚିଛି। ଆଜି 29 ଜିଲ୍ଲାରୁ 2239 ନୂଆ ରୋଗୀ ସାମ୍ନାକୁ ଆସିଥିବା ବେଳେ ସର୍ବାଧିକ 419 ଜଣ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲାର। ଗଞ୍ଜାମରେ 246 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ଆଜି ଦୁଇଟି ଜିଲ୍ଲାରେ 200 ଉପରେ ଆକ୍ରାନ୍ତ ଥିବାବେଳେ 6ଟି ଜିଲ୍ଲାରେ 100 ଉପରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ତଥ୍ୟକୁ ମିଶାଇ ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା 64,533କୁ ଛୁଇଁଛି। ଅପରପକ୍ଷରେ ରାଜ୍ୟରେ 10 ଲକ୍ଷ ପାର ହୋଇଛି କରୋନା ଟେଷ୍ଟ। ଗତକାଲି ରାଜ୍ୟରେ ଦିନକରେ 50,525 ଟେଷ୍ଟିଂ କରାଯାଇଛି। ଆରଟିପିସିଆର୍, ଆଣ୍ଟିଜେନ୍ ଏବଂ ଟ୍ରୁନଟ୍ ମାଧ୍ୟମରେ ପରୀକ୍ଷା କରାଯାଉଥିବା ବେଳେ ଆରଟିପିସିଆର୍ରେ 5106, ଆଣ୍ଟିଜେନ୍ ମାଧ୍ୟମରେ 45,343, ଟ୍ରୁନଟ୍ ଦ୍ୱାରା 76ଟି କରୋନା ଟେଷ୍ଟ କରାଯାଇଥିବା କହିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ଖୋର୍ଦ୍ଧା, କଟକ, ସୁନ୍ଦରଗଡ଼ ଏବଂ ରାୟଗଡ଼ା ଜିଲ୍ଲାରେ କରୋନା ସଂକ୍ରମଣ ରୋକିବାକୁ ସ୍ୱତନ୍ତ୍ର ରଣନୀତି ଗ୍ରହଣ କରାଯିବ। ସପ୍ତାହ ମଧ୍ୟରେ ଏହିସବୁ ଜିଲ୍ଲାରେ ପଜିଟିଭ୍ ସଂଖ୍ୟା ହ୍ରାସ କରିବା ଲାଗି ଅଞ୍ଚଳଭିତ୍ତିକ ସ୍ୱତନ୍ତ୍ର ରଣକୌଶଳ ନୀତି ଆପଣାଇବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ। ଆଜି ଭିଡିଓ କନଫରେନ୍ସିଂ ଜରିଆରେ ରାଜ୍ୟରେ କୋଭିଡ ସ୍ଥିତିର ସମୀକ୍ଷା କରିଛନ୍ତି। ଏହି ଅବସରରେ ସଂକ୍ରମଣ ବଢ଼ୁଥିବା 4 ଜିଲ୍ଲାରେ ପଜିଟିଭଙ୍କ ସଂଖ୍ୟାରେ ବ୍ରେକ୍ ଲଗାଇବାକୁ ପଦକ୍ଷେପ ନେବାକୁ ଏଭଳି ପରାମର୍ଶ ଦିଆଯାଇଛି। ସେହିପରି କୋରାପୁଟରେ ଆସନ୍ତା ସପ୍ତାହରେ ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା ଲାଗି ନିଷ୍ପତ୍ତି ବି ହୋଇଛି। ରାଜ୍ୟରେ କୋଭିଡ ମୁକାବିଲା ଲାଗି 50 ଲକ୍ଷ ଲୋକ ତାଲିମ ପାଇଛନ୍ତି, ଯାହା କୋଭିଡ ବିରୋଧୀ ଯୁଦ୍ଧକୁ ମଜବୁତ କରିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ସେଭଳି ଗୃହ ସଙ୍ଗରୋଧ ବ୍ୟବସ୍ଥାକୁ ଉତ୍ସାହିତ କରିବା ସହିତ ଗୃହ ସଙ୍ଗରୋଧକୁ ନେଇ ଜିଲ୍ଲା ପର୍ଯ୍ୟବେକ୍ଷକ ସ୍ୱତନ୍ତ୍ର ଗୁରୁତ୍ୱ ଦିଅନ୍ତୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଦେଶରେ କରୋନା ସ୍ଥିତି ନେଇ ଆଶ୍ୱସ୍ତିକର ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ପ୍ରେସମିଟ୍ରେ ସୂଚନା ଦେଇ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ କହିଛନ୍ତି ଯେ ଟେଷ୍ଟ ହାର ବଢ଼ୁଥିଲେ ମଧ୍ୟ ପଜିଟିଭ୍ ହାର ଲଗାତାର କମି କମି ଚାଲିଛି। ଦେଶରେ ବର୍ତ୍ତମାନ ଦୈନିକ 8 ଲକ୍ଷରୁ ଅଧିକ ଟେଷ୍ଟ କରାଯାଉଥିବା ବେଳେ ଗତ ସପ୍ତାହରେ ପଜିଟିଭ୍ ହାର 10.03% ଥିଲା। ଏବେ ଏହା 7.72%କୁ ଖସିଆସିଛି। ଆକ୍ରାନ୍ତଙ୍କୁ ଶୀଘ୍ର ଚିହ୍ନଟ କରାଯାଉଥିବାରୁ ଆରୋଗ୍ୟ ହାର ବୃଦ୍ଧି ପାଇ ବର୍ତ୍ତମାନ 73%ରେ ପହଞ୍ଚିଥିବା ବେଳେ ମୃତ୍ୟୁହାର ମଧ୍ୟ କମିଚାଲିଛି। ଜୁଲାଇରେ ମୃତ୍ୟୁହାର ଥିଲା 2.89% ଆଉ ଏବେ ରହିଛି 1.94%। ଦେଶରେ ମୃତ୍ୟୁହାର 1%ରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖାଯାଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ କହିଛନ୍ତି। ସେପଟେ କରୋନା ଟିକା ପ୍ରସ୍ତୁତିରେ ଦେଖାଦେଇଛି ଅଗ୍ରଗତି। ଗୋଟିଏ ଟିକାର ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍ ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି। ଅନ୍ୟ ଦୁଇଟି ଟିକାର ଟ୍ରାଏଲ୍ ଷ୍ଟେଜ୍ 2ରେ ରହିଛି ବୋଲି କହିଛନ୍ତି ନୀତି ଆୟୋଗର ସଦସ୍ୟ ଡାକ୍ତର ଭି.କେ. ପଲ୍।
इतनी भारी संख्या में टेस्ट करने के बावजूद जो हमारा एवरेज दैनिक पॉजिटिविटी रेट है वो लगातार घट रहा है। पहले सप्ताह में ये 10.03% था और अब ये 7.72% हो गया है।
3 वैक्सीन्स हमारे देश में विकसित हो रहे हैं, डिफरेंट स्टेजेस पे हैं। उनमें से एक वैक्सीन जो है वो फेज़ 3 ट्रायल में आज या कल में पहुंच जाएगा। बाकी दो जो हैं फेज़ 1 फेज़ 2 में हैं, उनकी हमने रिव्यू किया है सबने मिलके और उसमें अच्छी प्रोग्रेस हो रही है।
ରାଜ୍ୟ ଅର୍ଥନୀତି ଉପରେ କରୋନା ମାଡ଼, ବିଗିଡ଼ି ଯାଇଛି ରାଜ୍ୟର ଆର୍ଥିକ ସ୍ଥିତି। ଆଗକୁ ଅର୍ଥାତ୍ 2021 ଆର୍ଥିକ ବର୍ଷରେ ଓଡ଼ିଶା ଅର୍ଥନୀତି 68,306 କୋଟି ଟଙ୍କା କ୍ଷତି ସହିବ। ରାଜ୍ୟ ଘରୋଇ ଉତ୍ପାଦ ବା ଜିଏସ୍ଡିପି ମଧ୍ୟ 11.9% ହ୍ରାସ ପାଇବ। ଗତକାଲି ପ୍ରକାଶ ପାଇଥିବା ଏସ୍ବିଆଇ ଇକୋରାପ୍ ରିପୋର୍ଟରେ ଏହା ଉଲ୍ଲେଖ ରହିଛି। କେବଳ ସେତିକି ବି ନୁହେଁ, ମୁଣ୍ଡ ପିଛା ଆୟ ମଧ୍ୟ 14,745 କମିବ ବୋଲି ଦର୍ଶାଯାଇଛି। ସେପଟେ କରୋନାରେ ରାଜ୍ୟରେ ରାଜସ୍ୱ କମିଥିବାରୁ କିଭଳି ଅର୍ଥନୀତିକୁ ଟ୍ରାକ୍କୁ ଫେରାଇ ଅଣାଯିବ ତାହା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ବି ହେବ। କରୋନା ମାଡ଼ରେ ଘାଇଲା ରାଜ୍ୟ ରାଜକୋଷ, ସଙ୍କଟରେ ରାଜ୍ୟର ଆର୍ଥିକ ସ୍ଥିତି। କୋଭିଡ ଓଡ଼ିଶା ଛୁଇଁବା ପରେ ମାର୍ଚ୍ଚରୁ ଅଗଷ୍ଟ ଆର୍ଥିକ କାରବାର ଗୁରୁତର ପ୍ରଭାବିତ ହୋଇଛି। ଗତକାଲି ଏସ୍ବିଆଇ ଇକୋରାପ୍ ରିପୋର୍ଟରେ ଏହା ଜଳଜଳ ହୋଇ ଦେଖାଯାଉଛି। ତେବେ ଆଗକୁ ସ୍ଥିତି ଆହୁରି ଜଟିଳ ହେବା ନେଇ ରିପୋର୍ଟରେ ଆଶଙ୍କା ବ୍ୟକ୍ତ କରାଯାଇଛି। ରିପୋର୍ଟ ଅନୁସାରେ 2021 ଆର୍ଥିକ ବର୍ଷରେ ଓଡ଼ିଶା ଅର୍ଥନୀତି 68,306 କୋଟି ଟଙ୍କା କ୍ଷତି ସହିବ। ମୋଟ ରାଜ୍ୟ ଘରୋଇ ଉତ୍ପାଦ ଜିଏସ୍ଡିପି 11.9% ହ୍ରାସ ପାଇବ। ସେହିପରି 19-20 ଆର୍ଥିକ ବର୍ଷରେ ରାଜ୍ୟର ମୁଣ୍ଡ ପିଛା ଆୟ 1,01,000 ଟଙ୍କା ଥିଲା। ତେବେ ଚଳିତ ଆର୍ଥିକ ବର୍ଷରେ ଏହା 14,745 ଟଙ୍କା ହ୍ରାସ ପାଇବ। ସେପଟେ ରିପୋର୍ଟରେ କରୋନା ଲଢ଼େଇର ବିକଟ ଚିତ୍ର ଉପସ୍ଥାପିତ କରାଯାଇଛି। କରୋନା ରୋଗୀଙ୍କ ଚିକିତ୍ସା ପାଇଁ ରାଜ୍ୟରେ ଆଖିଦୃଶିଆ ସ୍ୱାସ୍ଥ୍ୟ ଭିତ୍ତିଭୂମି ନାହିଁ। ପ୍ରତି 1 ଲକ୍ଷ ଲୋକଙ୍କ ପାଇଁ ରାଜ୍ୟରେ ମାତ୍ର 13ଟି ଆଇସୋଲେସନ ବେଡ୍ ରହିଛି। ଏହି ରିପୋର୍ଟ ଅନୁସାରେ କରୋନା ପରବର୍ତ୍ତୀ ସମୟରେ ଓଡ଼ିଶାର ମୃତ୍ୟୁହାର ହଜାରେ ପିଛା 9.10କୁ ବଢ଼ିଯିବ। ତେଣୁ ଆର୍ଥିକ ସ୍ଥିତି ବିଗିଡ଼ିବା ସହିତ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଗୁରୁତର ସମସ୍ୟା ସୃଷ୍ଟି ହେବାର ଆଶଙ୍କା କରାଯାଇଛି।
ଆପଣ ଯଦି ଓଡ଼ିଶା କ୍ଷେତ୍ରରେ ଦେଖିବେ, 68,000 କୋଟିର gross state domestic product loss ହେଉଛି। ଓଡ଼ିଶା ଭଳି ଗୋଟେ ରାଜ୍ୟକୁ ଏଇ ଯେଉଁ ଲସ୍ ଭରଣ କରିବା କଷ୍ଟକର ହେବ। ଲୋକାଭିମୁଖୀ କାର୍ଯ୍ୟକ୍ରମ ହେଉଥିଲା, ସେହା ମଧ୍ୟ ବାଧାପ୍ରାପ୍ତ ହେବ।
କରୋନା ବହୁ ଲୋକଙ୍କ ରୋଜଗାର ଛଡ଼ାଇ ନେଇଛି। ଅନ୍ୟ ରାଜ୍ୟରେ କାମ କରୁଥିବା 8 ଲକ୍ଷରୁ ଅଧିକ ପ୍ରବାସୀ ଓଡ଼ିଶା ଫେରିଥିଲେ। ତେବେ ସେମାନଙ୍କୁ କାମଧନ୍ଦା ଯୋଗାଇ ଦେବା ଲାଗି କୌଣସି ବ୍ୟବସ୍ଥା ହୋଇନି। ଏଣେ କରୋନା କଟକଣା ଯୋଗୁଁ ରାଜ୍ୟରେ ଆର୍ଥିକ କାର୍ଯ୍ୟକଳାପ ମାନ୍ଦା ରହିଛି। ଖଣି, ଶିଳ୍ପଠାରୁ ଆରମ୍ଭ କରି ପର୍ଯ୍ୟଟନ ଏବଂ ପରିବହନ ପର୍ଯ୍ୟନ୍ତ ସମସ୍ତ କ୍ଷେତ୍ର ଗୁରୁତର ଭାବରେ ପ୍ରଭାବିତ ହୋଇଛି। ଫଳରେ ଲୋକଙ୍କ ଆୟ ବି କମିଛି, ଯାହାର ପ୍ରଭାବ ସିଧାସଳଖ ରାଜ୍ୟର ଅର୍ଥନୀତି ଉପରେ ଦେଖିବାକୁ ମିଳିଛି। ଏପ୍ରିଲ, ମେ ଏବଂ ଜୁନ୍ ଅର୍ଥାତ୍ ପ୍ରଥମ 3 ମାସରେ ରାଜସ୍ୱ ଆଦାୟ ଗତବର୍ଷ ତୁଳନାରେ 23% ହ୍ରାସ ପାଇଛି। ତେଣୁ ଚଳିତ ବର୍ଷ ରାଜ୍ୟକୁ ଅଧିକ ଋଣ କରିବାକୁ ପଡ଼ିବ। ଏବେ ରାଜ୍ୟର ମୋଟ ଋଣ ପରିମାଣ 95,000 କୋଟି ଟଙ୍କା ଥିବାବେଳେ ଆଗାମୀ ଦିନରେ ଏହା ଆହୁରି ବି ବଢ଼ିବ।
ପ୍ରାୟ 25ରୁ 40% ରାଜସ୍ୱ କ୍ଷତି ହେବ ଓଡ଼ିଶା ସରକାରଙ୍କୁ ଏଇ ବର୍ଷ। ଯଦି 25ରୁ 40% ରାଜସ୍ୱ କ୍ଷତି ହେବ, ତାହେଲେ ତ ସରକାର ବାଧ୍ୟ ହେବେ ଋଣ କରିବା ପାଇଁ। କିନ୍ତୁ ମୂଳ କଥା ସେଇଠି ରହିବ, ଯେଉଁ ଆପଣ ଋଣ କରିବେ, ସେଇ ଋଣଟାକୁ କିଭଳି ଭାବରେ ତାର ବିନିଯୋଗ କରିବେ।
ଲୋନ୍ ବି କରିବା, ପ୍ଲସ୍ ତାକୁ ଏକ୍ସପେଣ୍ଡିଚର ବି କରିବା। ଖର୍ଚ୍ଚ କାଟ କରିଦେଲେ କ'ଣ ହେବ ନା, ଯଦି ଖର୍ଚ୍ଚ କାଟ କରିଦେବା ତେଣୁ ଇକୋନୋମିକୁ ଆମେ ଆଉ ଉଠେଇ ପାରିବାନି, କାରଣ ସେ ଗୋଟେ ସେଇ ଜାଗାରେ ଶୋଇପଡ଼ିବ। ତେଣୁ ଏଠି ଆମକୁ ମାନେ ଏକ୍ସପେଣ୍ଡିଚର କରିବାକୁ ପଡ଼ିବ, ଲୋକଙ୍କ ହାତରେ ପଇସା ଦେବାକୁ ପଡ଼ିବ, ସୋ that liquidity ରହିବ, ଲୋକମାନେ ଖର୍ଚ୍ଚ କରିବେ।
ତେବେ ଆଶ୍ୱସ୍ତିକର କଥା ହେଉଛି ଯେ କୋଭିଡ ଲକଡାଉନ ସତ୍ତ୍ୱେ ରାଜ୍ୟକୁ 12,000 କୋଟି ଟଙ୍କାର ପୁଞ୍ଜିନିବେଶ ଆସିଛି। ନଭେମ୍ବର ମାସରେ ପୁଣି ମେକ୍ ଇନ୍ ଓଡ଼ିଶା ଆୟୋଜନର ଲକ୍ଷ୍ୟ ରଖାଯାଇଛି। ଏହାଦ୍ୱାରା ରାଜ୍ୟ ଅର୍ଥନୀତିରେ ସ୍ଫୂର୍ତ୍ତି ଆସିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ।
ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।